ନମସ୍କାର, ଜୟ ଜଗନ୍ନାଥ। ସହଜ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ୟୁନିକ୍ ରେସିପିର ଭିଡ଼ିଓ ସେୟାର କରିବି, ଚୁଡ଼ା ବରାର ରେସିପି।
ବିରି ବରା ଭଳିଆ ଟେଷ୍ଟ ହେଇଥାଏ। ଆଉ ଦେଖନ୍ତୁ କେତେ ମାନେ ବଢ଼ିଆ ଦିଶୁଛି, ପୁରା ଭିତରଟା ଫିରି ବିରି ବରା ଭଳିଆ ଦିଶୁଛି। ଆଉ ପୁରା ବି ଭିତରଟା ସଫ୍ଟ ଆଉ ଉପରଟା ବହୁତ କ୍ରିସ୍ପି ହେଇଥାଏ ଆଉ ବନେଇ ଯାଇଥାଏ ପୁରା ଫଟାଫଟ 5 ମିନିଟରେ ବନିକି ରେଡ଼ି ହେଇଯାଇଥାଏ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା।
ଚୁଡ଼ା ବରା ବନାଇବା ପାଇଁ ସବୁଠାରୁ ପ୍ରଥମେ ମୁଁ କିଛି ଚୁଡ଼ା ନେଇଛି। ଚୁଡ଼ା ଆପଣ ହ୍ୱାଇଟ୍ ଆଉ ପତଳା ଚୁଡ଼ା ନେଲେ ବହୁତ ଭଲ ହୋଇଥାଏ। ତାପରେ ମୁଁ ଚୁଡ଼ାକୁ ଭଲରେ ଧୋଇ ତାକୁ ପାଣିରେ 5 ମିନିଟ୍ ଜଷ୍ଟ ବତୁରେଇ ଦେଇଥିଲି। ତାପରେ ପାଣିରୁ ଛାଣିକି ଚୁଡ଼ାକୁ ମୁଁ ନେଇ ଆସିଛି। ତାପରେ ମୁଁ ଏଠି କିଛି ଗୋଟା ଜିରା ନେଇଛି। ଗୋଟା ଜିରା ଆମର ବରାରେ ପକାଇଲେ ଆମର ବରାର ଟେଷ୍ଟ ବହୁତ ହି ଭଲ ହେଇଥାଏ। ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ହେଲା ଅପସନାଲ୍, ଆପଣ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ଛୋଟ ଛୋଟ ପିଆଜ କଟା କିଛି ନେଇଛି ଆଉ ଅଳ୍ପ କିଛି ଅଦା ନେଇଛି। ଅଦାକୁ ମୁଁ ଏଠି ଛେଚିକି ନେଇଛି, ଆପଣ ଚାହିଁଲେ ତାକୁ ଗ୍ରେଟରରେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଆଉ ଅଳ୍ପ ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ 3-4 ଚାମଚ ଚାଉଳ ଚୁନା ନେଇଛି। ଆପଣ ଚାଉଳ ଚୁନା ମାର୍କେଟରେ ମିଳୁଛି ଯାହା, ତାକୁ ବି ୟୁଜ୍ କରିପାରିବେ। ଘରେ ମଧ୍ୟ ଆପଣ ଆରାମରେ ଚାଉଳ ଚୁନା ବନେଇ ପାରିବେ। ସବୁଠାରୁ ଲାଷ୍ଟରେ ମୁଁ କିଛି ଦହି ନେଇଛି। ଆପଣ ଚାହିଁଲେ ଘୋଳ ଦହି ନେଇପାରିବେ, ମୋଟା ଦହି ନେଇପାରିବେ, ସବୁ ନେଇପାରିବେ, କିନ୍ତୁ ଟିକେ ପତଳା ଦହି ହେଲେ ଭଲ। ତାପରେ ସବୁକୁ ଆମେ ପୁରା ଭଲରେ ଚକଟିକି ପୁରା ମିଶେଇ ଆମେ ଅଳ୍ପ ଅଳ୍ପ ଦହି ନେଇକି ମିଶାଇବା, କାରଣ ଏକାଥରେ ଯଦି ସବୁ ଦହି ମିଶାଇଦେବା, ଆମର ବିରି ପାଇଁ ଯେଉଁ ଆମର ଚୁଡ଼ା ଚକଟା ପ୍ରସ୍ତୁତ କରିବା ପତଳା ହେଇଯିବାର ଚାନ୍ସ ଅଛି। ତେଣୁ ଅଳ୍ପ ଅଳ୍ପ ଦହି ନେଇକି ଆମେ ତାକୁ ମିଶାଇବା। ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ମୋର ଦହି ଦରକାର ଥିଲା, ତେଣୁ ମୁଁ ନେଇକି ତାକୁ ମୁଁ ମିଶାଇ ନେଉଛି। ତାପରେ ଚୁଡ଼ା ବରାକୁ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଗରମ କରି ନେଉଛି। ତାପରେ ଦେଖନ୍ତୁ, ଆମର ଚୁଡ଼ା ବରା ପାଇଁ ଆମର ଚୁଡ଼ା ଚକଟା ପ୍ରସ୍ତୁତ ହେଇଗଲାଣି। ତାପରେ ଏମିତି ଟିକେ ଆମେ ପାଣି ହାତ ହେଇକି ଆମେ ଏବେ ବରାକୁ ଗଢ଼ିବା। ବରାକୁ ଗଢ଼ିବା ପାଇଁ ଦେଖନ୍ତୁ, କିଛି ଚୁଡ଼ା ଚକଟା ହାତରେ ନେଇଗଲି, ତାକୁ ଏମିତି ଟିକେ ଗୋଲ କରିଦେଲି। ତାକୁ ମଝିରେ ଠିକ୍ ଆମର ବିରି ବରା ଭଳିଆ ଗୋଟେ କଣା କରିଦେଲି। ଏବେ ଦେଖନ୍ତୁ, ଆମର ବରାଟି ପୁରା ବହୁତ ବଢ଼ିଆ ଭାବରେ ଦେଖନ୍ତୁ ତିଆରି ହେଇଯାଇଛି, ମଝିରେ କଣା ହେଇକି। ଏବେ ଆମେ ତାକୁ ତେଲରେ ଛାଣିବା ପାଇଁ ପକାଇ ନେବା। ଏମିତି ଏମିତି କରିକି ମୁଁ ଆଉ କିଛି ବରା ବି ଛାଣିବା ପାଇଁ ପକାଇ ନେବି। ବରାକୁ ଆମେ ଛାଣିବାକୁ ପକାଇକି ସାଙ୍ଗେ ସାଙ୍ଗେ ଆମେ ତାକୁ ଲେଉଟେଇବାନି। ଦେଖନ୍ତୁ, ଗୋଟେ ପଟ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମ ଆର ପଟକୁ ସବୁ ବରା ଗୁଡ଼ିକ ଆମେ ଲେଉଟେଇ ନେବା। ଦେଖନ୍ତୁ, କଲର୍ ବି ଟିକେ ଟିକେ ଦେଖନ୍ତୁ ପୁରା ବିରି ବରା ଭଳିଆ ହୋଇଗଲାଣି। ଏବେ ଦେଖନ୍ତୁ, ଆମର ଚୁଡ଼ା ବରାକୁ ପୁରା ବିରି ବରା ଭଳିଆ ଦିଶୁଛି ନା? ଏବେ ତାକୁ ଆମେ ତେଲରୁ ବାହାର କରିନେବା ଆଉ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସରେ ମୁଁ ବାକି ତକ ବି ଚୁଡ଼ା ବରାକୁ ବନେଇ ନେବି। ଆପଣ ଚାହିଁଲେ ବରାକୁ ଏକାଥରେ ବନେଇକି ରଖିଦେଇକି ଆପଣ ମଧ୍ୟ ଛାଣିପାରିବେ। ମୁଁ ଏଠାରେ ବରାକୁ ଏକାଥରେ ରଖିଦେଇଥିଲି ବନେଇକି, ତାପରେ ପୁରା ଦେଖନ୍ତୁ କେତେ ଫଟାଫଟ ତାକୁ ଛାଣି ନେଉଛି। ଏବେ ଆମର ଦେଖନ୍ତୁ ସବୁ ଚୁଡ଼ା ବରା ଗୁଡ଼ିକ ବନିଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ଚୁଡ଼ା ବରା, ପୁରା ଦିଶୁଛି ନା ଆମର ବିରି ବରା ଭଳିଆ। ଆପଣ ଆକୁ ସସ୍ ସହିତ ଖାଇପାରିବେ, ଆଳୁଦମ ସହିତ ଖାଇପାରିବେ, ଗୁଗୁନି ସହିତ ଖାଇପାରିବେ। ଆପଣଙ୍କ ଘରେ ଯଦି କିଛି ଫଙ୍କସନ୍ ଥିବ, କିଛି ଗେଟ୍ ଟୁଗେଦର ଥିବ କିମ୍ବା ଆପଣଙ୍କର ପିଲାମାନଙ୍କର ବାର୍ଥଡେ ପାର୍ଟି ଥିବ, ତ ଆପଣ ଏଇ ଚୁଡ଼ା ବରାକୁ ଫଟାଫଟ 5-10 ମିନିଟ୍ରେ ବନେଇକି ଆକୁ ସ୍ନାକ୍ସ କିମ୍ବା ଷ୍ଟାର୍ଟର ହିସାବରେ ଆକୁ ସର୍ଭ କରିପାରିବେ। ଆଉ ଆପଣ ଏତେ ପ୍ରଶଂସା ପାଇବେ ନା, ଆପଣ ବାରମ୍ବାର ଏଇ ଚୁଡ଼ା ବରାକୁ ବନେଇବାକୁ ଘରେ ଇଚ୍ଛା କରିବେ ଆଉ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ମୁଁ ଏଠି ଚୁଡ଼ା ବରାକୁ ଆମର ନଡ଼ିଆ ଆଉ ବୁଟ ଡାଲିର ଚଟଣି ସହିତ ସର୍ଭ କରିନେଉଛି। ବହୁତ ହି ନଡ଼ିଆ ଆଉ ବୁଟ ଡାଲିର ଚଟଣି ସହିତ ଏଇ ଚୁଡ଼ା ବରାର କମ୍ବିନେସନ୍ ବହୁତ ହି ବଢ଼ିଆ ୟାମି ଲାଗିଥାଏ। ତ ଆପଣ ଏଇ ଘରେ ବନାନ୍ତୁ ଆଉ କିପରି ବନିଲା ଆପଣଙ୍କର ଅନୁଭବ ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍। ଆଉ ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।